ଆଜି ହେଉଛି 1 ତାରିଖ ବା ପବିତ୍ର ଉତ୍କଳ ଦିବସ। ଆଜିର ଦିନରେ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପରିଚୟ। ଏହି ଦିନକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ଗର୍ବର ସହ ଉତ୍କଳ ଦିବସ ପାଳନ କରନ୍ତି ପ୍ରତିଟି ଓଡ଼ିଆ। ଏହି ଦିନଟି ଓଡ଼ିଆ ଜାତୀୟ ଚେତନା ଏବଂ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ଇତିହାସର ଏକ ଗୌରବମୟ ଚିହ୍ନ। 1936 ମସିହାରେ ଏହା ବିହାର ଏବଂ ମଧ୍ୟପ୍ରଦେଶରୁ ପୃଥକ ହୋଇ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ହୋଇଥିଲା। ଏହାର ଗଠନରେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଏବଂ ଅନ୍ୟାନ୍ୟ ଓଡ଼ିଆ ବୀର ନେତାଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଇଛି। ସକାଳ 9ଟାରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଉପଜିଲ୍ଲାପାଳ ପ୍ରମୁଖ ସହ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜିଲ୍ଲାବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଦେଇଛନ୍ତି। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଗୋପୀନାଥପୁରଠାରେ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରକୁ ଯାଇ ସେଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମଧୁବାବୁଙ୍କ ଏନ୍ତୁଡ଼ିଶାଳ ଓ ସଂଗ୍ରହାଳୟ ପରିଭ୍ରମଣ କରିବା ସହ ଜନ୍ମପୀଠର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଜି ଉତ୍କଳ ଦିବସ। ମୁଁ ସମସ୍ତଙ୍କୁ, ଜିଲ୍ଲାବାସୀଙ୍କୁ, ସମସ୍ତେ ସବୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ସକାଳୁ ଆମର ଉତ୍କଳ ଦିବସର ସେଲିବ୍ରେସନ ଆମେ ସମସ୍ତେ ମିଶିକି କରିଛୁ। ଆମେ ଯେତେ ମହାପୁରୁଷ ଅଛନ୍ତି, ଓଡ଼ିଶାର ନାଁ ଯେଉଁମାନେ ବିଶ୍ୱ ସାରା ଯେଉଁମାନେ ନେଇଯାଇଥିଲେ, ତାଙ୍କୁ ଆଜି ଆମେ ବନ୍ଦନ କରିବା ଏବଂ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ପାଟ୍ରନ ଦିବସ ଥିଲା। ଆଜି 79ତମ ଓଡ଼ିଶା ଦିବସ। ଏଇ ଓଡ଼ିଶାର ଗୌରବ ଆମେ ଆଜି ଜାତି ଓଡ଼ିଆ ଆଉ ଦେଶ ଓଡ଼ିଶା ଏକଥା କହିବାର ସୌଭାଗ୍ୟ ଆମେ ପାଇଛୁ। ଯେଉଁ ବରପୁତ୍ର ମାନେ ଆମକୁ ଆଜି ସ୍ୱାଧୀନତା ଦେଇ ଯାଇଛନ୍ତି ଆଉ ସ୍ୱତନ୍ତ୍ର ଓଡ଼ିଶା, ଆମେ ବିହାର ସାଙ୍ଗରେ ଯେତେବେଳେ ମିଶିକି ଥିଲୁ, ସ୍ୱତନ୍ତ୍ର ଓଡ଼ିଶା ଗଠନ କରିକିରି ଆଜି ଆମକୁ ଓଡ଼ିଆର ପରିଚୟ ଦେଇଛନ୍ତି, ସେମାନଙ୍କର ଲାଗି ଆଜି ଆମେ ତାଙ୍କର ସ୍ମୃତି ଉଚ୍ଚାରଣ କରିବା ଲାଗି ଆଜି ଏଇ ଓଡ଼ିଶା ଦିବସ ପାଳନ କରାଯାଉଛି। ଆମେ ସମସ୍ତେ ଯେତେ ବରପୁତ୍ର ମାନେ ଅଛନ୍ତି ଆମର ଓଡ଼ିଶାର ସବୁ ଜାଗାରେ, ଝାରସୁଗୁଡ଼ା ଯେତେ ଜାଗା ଅଛି ସବୁ ଜାଗାରେ ପୁଷ୍ପମାଳ ଦେଇ ଆମେ ସେମାନଙ୍କୁ ସବୁ ସମ୍ମାନ ଜଣାଇବା ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ।
ଆଜି ବଡ଼ ଖୁସିର ଦିନ। ଉତ୍କଳ ସନ୍ତାନ ଆମେ ଉତ୍କଳ ଦିବସ ପାଳନ କରୁଛେ ଆମ ମଧୁବାବୁଙ୍କ ଜନ୍ମମାଟିରେ। ଆମେ ଆଜି ସ୍ୱାଗତ କରୁଛୁ ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଆମେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଦାବି ରଖିଥିଲୁ ମଧୁବାବୁଙ୍କ ଜନ୍ମପୀଠର ଉନ୍ନତିକରଣ, ସେହି ଉନ୍ନତିକରଣର ସଫଳ କାର୍ଯ୍ୟକ୍ରମ ଏଠାରେ ଆଜି ରୂପାନ୍ତରିତ ହେବ ବୋଲିକି ଆମେ ଆଶାବାଦୀ। ଆଜି କାର୍ଯ୍ୟକ୍ରମ ଅଛି, ଏଠାରେ ମୁଖ୍ୟମନ୍ତ୍ରୀ ସେହି ନିର୍ଦ୍ଧାରିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ସେପଟେ ଆଜି ହେଉଛି 90ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ କେନ୍ଦୁଝର ପୁଲିସ ରିଜର୍ଭ ପଡ଼ିଆରେ 90ତମ ପୁଲିସ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ଏସ୍ପି ନୀତିନ କୁଲସର ଯୋଗ ଦେଇଥିବା ବେଳେ ଜଗତସିଂହପୁର ସଦର ମହକୁମା ପୂର୍ଣ୍ଣଙ୍ଗ ରିଜର୍ଭ ପୁଲିସ ପଡ଼ିଆରେ ଏହି କାର୍ଯ୍ୟକ୍ରମ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପାଠ କରିଥିଲେ। ଅନ୍ୟପଟେ ପୁରୀ, ଗୁଣପୁର, ଢେଙ୍କାନାଳ ଓ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି।
ଆଜି 90ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସରେ ସବୁ ଅଧିକାରୀ ଆଉ କର୍ମଚାରୀ ବୃନ୍ଦଙ୍କୁ ମୋର ଶୁଭେଚ୍ଛା। ଓଡ଼ିଶା ପୁଲିସ ମାନେ ବହୁ ଭଲ କାର୍ଯ୍ୟ କରି ଆସିଛି, ଦକ୍ଷତା ସହ କାର୍ଯ୍ୟ କରି ଆସିଛି। ସେଟା maintenance of law and order କୁହନ୍ତୁ କି କ୍ରାଇମ୍ ପ୍ରିଭେନ୍ସନ୍ ଡିଟେକ୍ସନ୍ କୁହନ୍ତୁ କି ନ୍ୟାଚୁରାଲ୍ କାଲାମିଟି ସାଙ୍ଗରେ ଡିଲ୍ କରିବା କୁହନ୍ତୁ। ଆସନ୍ତା ସମୟରେ ଚ୍ୟାଲେଞ୍ଜେସ୍ ଯେପରି ବଢ଼ୁଛି, ମୁଁ ଆଶା କରୁଛି କି ଆମର ସବୁ ପୁଲିସ ପର୍ସନାଲ କର୍ମଚାରୀ ଆମେ ପୁଣି ଥର ନିଜକୁ ରିଏନର୍ଜାଇଜ୍ କରିକି ଜନସାଧାରଣଙ୍କୁ କେମିତି ଭଲ ସର୍ଭିସ୍ ଯୋଗାଇ ପାରିବା, ତା ଉପରେ ଆମେ ପୁଣି ପ୍ରତିବଦ୍ଧ ହେବା ଦରକାର। ମୁଁ ସବୁ ଆମର ଅଧିକାରୀ ଓ କର୍ମଚାରୀଙ୍କୁ ଆହ୍ୱାନ କରୁଛି କି ଏହି ପବିତ୍ର ଦିବସରେ ଆମେ ପୁଣି ଗୋଟେ ସ୍ରୋତ ନେବା କି ଆମେ ସମସ୍ତେ ଜନସାଧାରଣଙ୍କୁ ଭଲ ସର୍ଭିସ୍ ଦେବା। ଆଣ୍ଡ ଏଥିସହ ସମସ୍ତଙ୍କୁ, ତାଙ୍କର ପରିବାରକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଆଜି 90ତମ ପୁଲିସ ପ୍ରତିଷ୍ଠା ଦିବସ ସେଲିବ୍ରେଟ୍ କରାଯାଉଛି। ଆମର କେଉଁଝର ପୁଲିସ ରିଜର୍ଭ ପଡ଼ିଆରେ ଆମର ଯେଉଁ ପୁଲିସ ପ୍ରତିଷ୍ଠା ଦିବସର ପରେଡ଼ ଥିଲା। ଆଜି ଦିନରେ ଆମେ ସମସ୍ତଙ୍କୁ ଅବଗତ କରାଉଛି କି ପୁଲିସର ଡ୍ୟୁଟି କ'ଣ, ତା ସତ୍ତ୍ୱେ ପୁଲିସ କେତେ ବାହାଦୁରୀ ସହିତ ବହୁତ ଗୁଡ଼ାଏ କାମ କରିଛନ୍ତି। ଆପଣ ଜାଣୁଛନ୍ତି, ଆମର ଦୁଇଟା ପିଲା ମଝିରେ ଇଞ୍ଜୁରି ହେଇକି ଗୋଟେ ଆଇସିୟୁରେ ଥିଲା। ସେ ଗୋଟେ ଗଞ୍ଜେଇ କେସ୍ରେ ମୁଦଲାମାନଙ୍କୁ ଧରିବା ପାଇଁ ଯାଇଥିଲେ। ତା ସହିତ ବହୁତ ଏମିତି ବାହାଦୁରୀର କଥା ଅଛି, ଯେଉଁଟାକି ଲୋକଲୋଚନକୁ ଆସେ ନାହିଁ ବହୁତ ସମୟରେ। ଆଜିର ଏ ଦିବସର ଅବସର ନେଇକି ଆମେ ସମସ୍ତଙ୍କୁ ଅବଗତ କରିବା କି ପୁଲିସ ବାହିନୀ କେତେ ମେହନତ, କେତେ ବାହାଦୁରୀ ସହିତ କାମ କରୁଛି। ଆଗାମୀ ଦିନରେ ବି ବହୁତ ଭଲ କାମ ହେବ, ଏଇଟା ମୋର ଆଶା ଅଛି और ବିଶ୍ୱାସ ଅଛି।
ଆଜି 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ଏହି ଉତ୍ସବରେ ସାମିଲ ହୋଇଥିବା ଆମ ଜଗତସିଂହପୁରର ସୁଧୀବୃନ୍ଦ ତଥା ପ୍ରେସ୍ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ତଥା ଆସନ୍ତା ବର୍ଷ ପାଇଁ ଆରକ୍ଷୀ ବାହିନୀ ଜଗତସିଂହପୁର ନିଶ୍ଚିତ ରୂପେ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବ ବୋଲି ମୁଁ ଜନସାଧାରଣଙ୍କ ନିକଟରେ ଆଶା ବ୍ୟକ୍ତ କରୁଛି।
ଆଜି ହେଉଛି 90ତମ ପୋଲିସ ପ୍ରତିଷ୍ଠା ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ଉତ୍କଳ ପ୍ରଦେଶ ଏବଂ ସେଇ ଉତ୍କଳ ପ୍ରଦେଶ ଗଠନ ଦିନରେ ହିଁ ଓଡ଼ିଶା ପୋଲିସ ପ୍ରତିଷ୍ଠା ଲାଭ କରିଥିଲା। ସେଇ ଦିବସଟିକୁ ମନେ ରଖିବା ପାଇଁ ଆଜି ଓଡ଼ିଶା ସାରା ସମଗ୍ର ଓଡ଼ିଶା ଡିପାର୍ଟମେଣ୍ଟର ବିଭିନ୍ନ ମହଲରେ, ବିଭିନ୍ନ ପ୍ରତିଷ୍ଠାନରେ, ହେଡ଼କ୍ୱାର୍ଟର ମାନଙ୍କରେ ଏଇ ପୋଲିସ ପ୍ରତିଷ୍ଠା ଦିବସ ଜାକଜମକ ସହକାରେ ପାଳନ କରାଯାଉଛି। ଆମର ଏଇ ସେକେଣ୍ଡ ଆୟର ବାଟାଲିୟନରେ ମଧ୍ୟ ଆଜି ସୁନ୍ଦର ଭାବରେ ପ୍ୟାରେଡ଼ ପରିଚାଳନା ହେଇଥିଲା। ଏଥିରେ 2024-25 ମସିହାରେ ବେଷ୍ଟ ପ୍ରାଇଜ୍ ପାଇଥିବା ବିଭିନ୍ନ ର୍ୟାଙ୍କର ଚାରିଜଣ କର୍ମଚାରୀଙ୍କୁ ଏଠାରେ ମାନପତ୍ର ସହିତ ଅର୍ଥରାଶିର ପୁରସ୍କାର ପ୍ରଦାନ କରାଯାଇଥିଲା ଓଡ଼ିଶା ପୋଲିସ ତରଫରୁ।
ଓଡ଼ିଶା ପୋଲିସ ପାଇଁ ସ୍ୱତନ୍ତ୍ର ଦିନ ଆଜିର ଦିନ। 1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ସମୟରେ ଆଇନ ଶୃଙ୍ଖଳା, ଜନସାଧାରଣଙ୍କୁ ସହଯୋଗ କରିବାକୁ ଗଠିତ ହୋଇଥିଲା ପୋଲିସ ବିଭାଗ। ସେହି ଦିନଠାରୁ ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିଆସୁଛି ପୋଲିସ ବିଭାଗ। ଏହି ଅବସରରେ ନୂଆ କରି ପୋଲିସ ବିଭାଗରେ ଯୋଗ ଦେଇଥିବା କର୍ମଚାରୀଙ୍କୁ ନିଜର କର୍ତ୍ତବ୍ୟ ସାଧନ ଉପରେ ପ୍ରେରଣା ଦେବା ସହ କର୍ତ୍ତବ୍ୟରତ ଅବସ୍ଥାରେ ଶହୀଦ ହୋଇଥିବା କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।